ପାରାଦୀପ କପିଳଜୋରରେ ମାଛ ମଡ଼କ ଦେଖାଦେଇଛି। ଶହ ଶହ ମଲା ମାଛ ନଦୀରେ ଭାସୁଛନ୍ତି। ପଚା ମାଛ ଦୁର୍ଗନ୍ଧରେ ନାକ ଫାଟି ପଡୁଛି। 3 ଦିନ ହେଲାଣି ଏପରି ଦେଖିବାକୁ ମିଳିଛି। ନଦୀରେ କାହିଁକି ଏପରି ମାଛ ମଡ଼କ ହୋଇଛି ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନି। କୁହାଯାଉଛି ଯେ 3 ଦିନ ତଳେ ସମୁଦ୍ର ପାଣିରେ କିଛି କେମିକାଲ ମିଶିଥିଲା। ନଈ ଜୁଆରିଆ ହୋଇଥିବାରୁ ସେ ପାଣି ନଦୀକୁ ପଶି ଆସିଥିବାରୁ ମାଛ ମରିଥିବା ସନ୍ଦେହ କରାଯାଉଛି।
ଯୋଉ କେମିକାଲ ରିଆକ୍ସନଟା ସମୁଦ୍ର ଭିତରେ ହଉଛି, ଯାହାଦ୍ୱାରା କି ଜଳ ଜୀବମାନଙ୍କ ଉପରେ ଡାଇରେକ୍ଟଲି ଇଫେକ୍ଟ ପଡୁଛି। ଇନଡାଇରେକ୍ଟଲି ଇଫେକ୍ଟ କୁହାଯିବନି, ଏଟା ଡାଇରେକ୍ଟଲି ଇଫେକ୍ଟ ପଡୁଛି। ସେଇଟାର କନେକ୍ଟିଭିଟିଟା ଏ କପିଳଜୋରି ନଈ ସାଙ୍ଗରେ ଅଛି। ଯେହେତୁ ଅଛି, ଆପଣ ଶନିବାର ଦିନଠାରୁ ଦେଖନ୍ତୁ ଯେ ଏଇ ଜୁଆରିଆ ନଈରେ ମାଛ ବ୍ୟାପକ ପରିମାଣରେ ମରିକିରି ପଡିଛନ୍ତି।
ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ଯୋଡ଼ିଛନ୍ତି। ରମାକାନ୍ତ, ଜାଣିବାକୁ ଚାହିଁବି ଯେ ମାଛ ମଡ଼କ ପଛରେ କାରଣ କଣ ପ୍ରକୃତରେ ଏପର୍ଯ୍ୟନ୍ତ 3 ଦିନ ପରେ ମଧ୍ୟ ଜଣାପଡୁଛି କି?
ଦେଖନ୍ତୁ, ମାଛ ମଡ଼କର କାରଣ ଯଦିଓ ସ୍ପଷ୍ଟ ଏପର୍ଯ୍ୟନ୍ତ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ସ୍ପଷ୍ଟ କରିନାହିଁ, କିନ୍ତୁ ଯାହା ଅଭିଯୋଗ ହେଉଛି ଯେ ଗତ 3 ଦିନ ତଳେ ଯୋଉ କେମିକାଲ ମିଶିଥିଲା ସମୁଦ୍ର ପାଣିରେ, ଯୋଉଟା ପାରାଦୀପରୁ ନେଇ ଗହିରମଥା ପର୍ଯ୍ୟନ୍ତ ବ୍ୟାପିଥିଲା, ସମୁଦ୍ର ପାଣି, ସମୁଦ୍ର ଫେଣ ଏବଂ ବାଲି ମଧ୍ୟ ଗ୍ରୀନ ହେଇଯାଇଥିଲା। ତେଣୁ ତାରି ପ୍ରଭାବରେ କପିଳଜୋର ନଦୀରେ ମାଛ ମରୁଥିବା ଅଭିଯୋଗ ହେଉଛି। 3 ଦିନ ହେଲାଣି କପିଳଜୋର ନଦୀରେ ମାଛ ମରୁଛନ୍ତି। କେବଳ ଆଜି ନୁହେଁ, ଗତ 2 ଦିନ ଧରି ଲୋକ ତାକୁ ବୋହି ନେଇଛନ୍ତି ଛଟପଟ ଅବସ୍ଥାରେ, କିନ୍ତୁ ଆଜି ପଚିକିରି ଭାସୁଛନ୍ତି, ଦୁର୍ଗନ୍ଧରେ ଏଠି ଛିଡା ହେଉନି। ମୋ ପାଖରେ ଅଛନ୍ତି ମତ୍ସ୍ୟଜୀବୀ ନେତା ଅଛନ୍ତି, ତାଙ୍କର ଆଗେ ପ୍ରତିକ୍ରିୟା ନେବି। ଅବଶିଷ୍ଟ କଥା ଆପଣ କଣ କହିବେ? ଏ ଯୋଉ ମାଛ କାହିଁ ମରୁଛନ୍ତି, ବାରମ୍ବାର ହଉଛନ୍ତି, ଆପଣ ମଧ୍ୟ ସେଦିନ ଅଭିଯୋଗ କରୁଥିଲେ।
ଆପଣ ଯୋଉ ଆମର ଗତ ଶନିବାର ଦିନ ମୁଁ ବାରମ୍ବାର ବାରମ୍ବାର କହୁଛି, ଆଇଓସିଏଲ ହିଁ ତା ଇଟିପି କାମ କରୁନାହିଁ। ସେ ଇଟିପିରୁ ପାଣି ଲିକେଜ ହେଇଥିଲା। ପାଣି ଲିକେଜ ହେଇକି ପୁରା ଏ ଅଞ୍ଚଳ ପୁରା ଗ୍ରୀନ ହେଇଯାଇଥିଲା। ଆପଣ ବି ନିଜେ ସେଠି ଯାଇଥିଲେ, ଆପଣ ଦେଖିଥିବେ କଣ ପରିସ୍ଥିତି ହେଇଥିଲା। କିନ୍ତୁ ଏବେ ଯାକେ ଏମାନେ ଯୋଉ ନମୁନା ନେଇଥିଲେ, ନମୁନାର ଏବେ ଯାକେ ଯାଞ୍ଚ ରିପୋର୍ଟ କିଛି ଦେଇନାହାନ୍ତି। ଆପଣ ଆଜି ତା ଜଳନ୍ତ ଉଦାହରଣ ଦେଖନ୍ତୁ। ଏଇଟା ହଉଛି ଆମର ବେଥନି କନଭେଣ୍ଟ ସ୍କୁଲ ସାଇଟ୍। ରାସ୍ତା ଉପରେ ଟନ୍ ଟନ୍ ମାଛ ମରି ଭାସୁଛନ୍ତି। ଏଠି ଦୁର୍ଗନ୍ଧରେ ଲୋକ ବି ଠିଆ ହେଇପାରୁନାହାନ୍ତି, କାହିଁକିନା ଏଇଟା ଜୁଆରିଆ ନଈ। ପ୍ରତି ଜୁଆର ଆଉ ଛାଡ଼ରେ ଏଠି ପାଣି ପଶେ ଆଉ ପାଣି ବାହାରେ। ତ ଯୋଉ ଜୁଆର ହେଇଛି, ସେ ଜୁଆରରେ ପାଣି ପଶୁନି। 3 ଦିନ ହେଲାଣି ଅଳ୍ପ ଅଳ୍ପ ଆମାଉଣ୍ଟ ମରୁଥିଲେ। ଆଜି ଯୋଉ ମାଛ ମାନେ ଛଟପଟ ହଉଥିଲେ, ଲୋକମାନେ କିଛି ଗୋଟେଇ ନେଇଯାଇଛନ୍ତି। ଆମେ ସବୁଦିନ ଆସୁଛୁ ଦେଖିବା ପାଇଁ କି। ଆଜି ଦେଖନ୍ତୁ, ଟନ୍ ଟନ୍ ମାଛ ମରିକି ଏଠି ଲାଗିଛନ୍ତି।
ଆଇଓସିଏଲ ସିଧାସଳଖ ମନା କରୁଛି, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ମନା କରୁଛି ଯେ ତାଙ୍କର କିଛି ଲିକେଜ ହେଇନି, କିନ୍ତୁ ଗତ ରାତିରେ ମରାମତି ହଉଥିଲା।
ଆପଣ ତ ଜାଣିଥିବେ, ଆମେ ଆମର ବିଶେଷ ସୂତ୍ରରୁ ଆମର ଖବର ଅଛି, କାଲି ରାତି ଅଧରେ ସେମାନେ ଲୁଚେଇକି ସେ କଣ୍ଟ୍ରାକ୍ଟର କାମ କରୁଥିବା ଅବସ୍ଥାରେ ଯଦି ତାଙ୍କର କିଛି ଲିକେଜ ହେଇନଥିଲା, ଯଦି ତାଙ୍କର କିଛି ଭୁଲ ନାହିଁ, ତାହେଲେ ରାତି ଅଧିଆ ଲୁଚେଇକି କଣ ପାଇଁ କାମ କରୁଛନ୍ତି?
ଦେଖନ୍ତୁ, ଏ ଥିଲା ପ୍ରତିକ୍ରିୟା। ମୋ ପାଖରେ ଅଛନ୍ତି ଜଣେ ସ୍ଥାନୀୟ ବୁଦ୍ଧିଜୀବୀ, ତାଙ୍କର ମଧ୍ୟ ରିଆକ୍ସନ ନେବା ପାଇଁ ଚାହିଁବି। କଣ କହିବେ ଏଇ ଯୋଉ ଘଟଣାକୁ ନେଇକି?
ଆଜ୍ଞା, ଆଇଓସିଏଲ କର୍ତ୍ତୃପକ୍ଷ କୌଣସି ଦୋଷକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି କିମ୍ବା ରାଜ୍ୟ ପ୍ରଦୂଷଣ ବୋର୍ଡ ମଧ୍ୟ ତାର କୌଣସି ନୈତିକ ଦାୟିତ୍ୱ ବହନ କରୁନାହିଁ। ଫଳରେ ପରିବେଶ ପ୍ରଦୂଷଣ ହେଉଛି। ଆଇଓସିଏଲର ରାସାୟନିକ ମିଶ୍ରିତ ଜଳ ମିଶିକରି ଆପଣ ଜାଣନ୍ତୁ, ପାରାଦୀପରୁ ଗହିରମଥା ହାରାହାରି 40ରୁ 50 କିଲୋମିଟର ଜଳପଥ ଯେତେବେଳେ ବିଷାକ୍ତ ହେଇଛି, ସମୁଦ୍ର ଗୋଟେ ପୋଖରୀ ନୁହେଁ। ତେଣୁ ଗୋଟେ ସମୁଦ୍ର ପାଣିକୁ ବିଷାକ୍ତ କରୁଛି, କେତେ ପରିମାଣରେ ବିଷାକ୍ତ ଜଳ ହେଇଛି। ତାର ଯୋଉ କନେକ୍ଟେଡ ଅଛି ଆମର ବିଭିନ୍ନ ନଦୀ ଆଉ ଜୋରକୁ, ପାରାଦୀପର ପ୍ରତ୍ୟେକ ନଦୀ ଜୋରରେ 3 ଦିନ ହେଲାଣି ମାଛ ମରୁଛନ୍ତି, ଭାସୁଛନ୍ତି। ଆଜି ଏ ବେଥାନୀ କନଭେଣ୍ଟ ମେନ୍ ରୋଡ ଉପରୁ ଦୁର୍ଗନ୍ଧରେ ରହିହେଉନି। ଏଠି ଟନ୍ ଟନ୍ ମାଛ ମରିକିରି କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆଇଓସିଏଲ କର୍ତ୍ତୃପକ୍ଷ ଏହାକୁ ମିଛ ବୋଲିକିରି ସ୍ୱୀକାର କରୁନାହାନ୍ତି। ଆଉ ଦୁଃଖ ଓ ପରିତାପର ବିଷୟ ଯେ ସେ ଗତକାଲି ରାତି 12ଟାରୁ ରାତି 3ଟା 4ଟା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କଣ୍ଟ୍ରାକ୍ଟରକୁ ନେଇକରି ସେ ତାଙ୍କର ଯୋଉ ଇଟିପି ପ୍ଲାଣ୍ଟକୁ ଟ୍ରିଟମେଣ୍ଟ ପ୍ଲାଣ୍ଟଟା ଯୋଉ ପାଇପ୍ ଲିକେଜ ହେଇଥିଲା ତାକୁ ମରାମତି କରିଛନ୍ତି, ଯୁଦ୍ଧକାଳୀନ ଭିତରେ କରିଛନ୍ତି, ଗୁପ୍ତ ଭାବରେ କରିଛନ୍ତି।
ଦେଖନ୍ତୁ, ଇଏ ଥିଲା ପ୍ରତିକ୍ରିୟା, ସ୍ଥାନୀୟ ଅଞ୍ଚଳ ପ୍ରତିକ୍ରିୟା। ନିଶ୍ଚିତ ଭାବରେ ଆମେ କହିପାରିବା ପାରାଦୀପର କେବଳ କପିଳେଶ୍ୱର ନଦୀ ନୁହେଁ, ଏବେ ଯାହା ବର୍ତ୍ତମାନ କିଛି ମୁହୂର୍ତ୍ତ ପୂର୍ବରୁ ଖବର ଆସୁଛି, ଷଣ୍ଢକୁଦ ନଦୀ, କଂସାରପାଟିଆ ନଦୀ, ବିଭିନ୍ନ ନଦୀରେ ମାଛ ମରିବା ଆରମ୍ଭ ହେଲାଣି। ତେଣୁ ଏ ମାଛ ମଡ଼କ କେବଳ ପଲ୍ୟୁସନ ଯୋଗୁଁ, ଜଳ ପ୍ରଦୂଷଣ ଯୋଗୁଁ ହେଉଥିବା ଲୋକ ଅଭିଯୋଗ କରୁଛନ୍ତି। ଏବଂ ବର୍ତ୍ତମାନ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ପାରାଦୀପର ଯୋଉ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ବର୍ତ୍ତମାନ ଆସି ଏ ଜାଗାରେ ପହଞ୍ଚିଛନ୍ତି ଏବଂ ଜଳ ନମୁନା ସଂଗ୍ରହ କରୁଛନ୍ତି। ଯୋଉ ଯୋଉ ଜାଗାରେ ମାଛ ମରି ପଡିଛନ୍ତି ତାକୁ ସେମାନେ ଅନୁଧ୍ୟାନ କରୁଛନ୍ତି ଏବଂ ସେମାନେ ଯୋଉ ଜଳ ନମୁନା ନେଇଛନ୍ତି ତାକୁ ପରୀକ୍ଷା କଲା ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ କାରଣ କଣ।
ସ୍ଥାନୀୟ ଲୋକଙ୍କର ଅଭିଯୋଗ ଯେ ଜଳ ପ୍ରଦୂଷଣ ଯୋଗୁଁ ଏଭଳି ଭାବରେ ହୋଇଛି। ସେପଟେ ପଲ୍ୟୁସନ ବୋର୍ଡର ଅଧିକାରୀମାନେ ଆସି ବର୍ତ୍ତମାନ ନମୁନା ସଂଗ୍ରହ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରମାକାନ୍ତ।
ତେବେ ଆମ ସହ ଅଧିକ ଆଲୋଚନା ପାଇଁ ଜୟକୃଷ୍ଣ ପାଣିଗ୍ରାହୀ ମଧ୍ୟ ଯୋଡ଼ି ହୋଇଛନ୍ତି ଭୂତତ୍ତ୍ୱବିତ୍। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ଏହାର କାରଣ କଣ ଦେଖୁଛନ୍ତି? ଯଦିଓ ସ୍ଥାନୀୟ ଲୋକମାନେ କହୁଛନ୍ତି କି ସମୁଦ୍ରରେ କେମିକାଲ ମିଶିଛି ଏବଂ ଯାହାଦ୍ୱାରା ଏଭଳି ଚିତ୍ର ଆସିଛି, ଆପଣ କାରଣ କଣ ଦେଖୁଛନ୍ତି?
ଓକେ।
ମିଶିଛି ଏବଂ ଯାହା ଫଳରେ ଏଭଳି ଭାବରେ ମାଛ ମରି ପଡ଼ିଥିବା, ମରି ଭାସୁଥିବା ମଧ୍ୟ ଦେଖିବାକୁ ମିଳୁଛି। 3 ଦିନ ହେଲାଣି ଏଭଳି ସ୍ଥିତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି ଏବଂ କିଛି ଲୋକେ ପ୍ରଦୂଷଣ ଯୋଗୁଁ ଏଭଳି ହୋଇଥିବା ମଧ୍ୟ ଅଭିଯୋଗ କରୁଛନ୍ତି। ପାରାଦୀପ କପିଳଜୋରରେ ଏ ମାଛ ମଡ଼କ ଦେଖିବାକୁ ମିଳିଛି। ଶହ ଶହ ମଲା ମାଛ ନଦୀରେ ଭାସୁଛନ୍ତି। ପଚା ମାଛ ଦୁର୍ଗନ୍ଧରେ ନାକ ଫାଟି ପଡୁଛି। 3 ଦିନ ହେଲାଣି ଏପରି ଦେଖିବାକୁ ମିଳିଛି। ନଦୀରେ କାହିଁକି ଏପରି ମାଛ ମଡ଼କ ହୋଇଛି ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ଯୋଡ଼ି ହେଉଛନ୍ତି, ଭୂତତ୍ତ୍ୱବିତ୍। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପାଣିଗ୍ରାହୀ, ମାଛ ମଡ଼କ ଯାହା 3 ଦିନ ହୋଇଯିବ ଦେଖିବାକୁ ମିଳିଛି କପିଳଜୋର ନଦୀ ଅଞ୍ଚଳରେ, ୟାର ପଛରେ କାରଣ କଣ ହୋଇଥାଇପାରେ ଆପଣଙ୍କୁ ଲାଗୁଛି?
ଆମେ ଯାହା ଦେଖୁଛେ, ସ୍ପଷ୍ଟ ଭାବରେ ଜଣାପଡୁଛି ଏ ଜଳ ଉତ୍ସଟି ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷିତ ହେଇଛି। ଜଳର ରଙ୍ଗ ବଦଳି ଯାଇଛି ଏବଂ ବହୁତ ପରିମାଣର ପ୍ରଦୂଷକ ପଦାର୍ଥ ଏ ଜଳ ମଧ୍ୟରେ ରହିଛି, ଯୋଉଥିପାଇଁ କି ମାଛ ମାନଙ୍କର ମୃତ୍ୟୁ ଘଟିଛି। 2-3 ଦିନ ତଳେ କମ୍ପ୍ଲେନ ହଉଥିଲା ଯେ ପାରାଦୀପ ଉପକୂଳ ସମୁଦ୍ରରେ ଆଇଓସିଏଲ ଉତ୍ସରୁ ପ୍ରଦୂଷକ ପଦାର୍ଥ ନିର୍ଗତ ହେଇକରି ସମୁଦ୍ର ପାଣିରେ ମିଶିଥିଲା। ଠିକ ତାର ପ୍ରଭାବ ଯଦି ଏଇ ଅଞ୍ଚଳରେ ଥିବ, ସେଇ ଜଳ ଯଦି ଏଇ ପୋଖରୀ ମଧ୍ୟକୁ ପ୍ରବାହିତ ହେଇଥିବ ଜୁଆରିଆ ନଦୀ ମାଧ୍ୟମରେ, ତାହେଲେ ଏ ପ୍ରକାର ସମ୍ଭାବନା ଅଛି। ଇଏ ଅତ୍ୟନ୍ତ ପ୍ରଦୂଷିତ ଜଳ। ପୋଖରୀ ମାନଙ୍କରେ ମାଛ ମୃତ୍ୟୁ ଘଟିବାର 2-4ଟି କାରଣ ରହିଛି। ପ୍ରଥମଟି ହେଉଛି, କୌଣସି ଉତ୍ସରୁ ଯଦି ପ୍ରଦୂଷିତ ପଦାର୍ଥ ଜଳ ମଧ୍ୟକୁ ନିର୍ଗତ ହୁଏ, ତାହେଲେ ତାର ପ୍ରଭାବରେ ମାଛ ମାନଙ୍କର ମୃତ୍ୟୁ ଘଟେ। ସଫିସିଏଣ୍ଟ ପରିମାଣର ଅକ୍ସିଜେନ ବା ଅମ୍ଳଜାନ ଉପଲବ୍ଧ ହୁଏ ନାହିଁ। ବିଶେଷତଃ ଗ୍ରୀଷ୍ମ ସମୟରେ ଯେତେବେଳେ ତାପମାତ୍ରା ଅଧିକ ଥାଏ, ତାହେଲେ ଜଳରେ ଅମ୍ଳଜାନର ପରିମାଣ କମିଯାଏ, ସେଥିରେ ମୃତ୍ୟୁ ଘଟେ। ଠିକ ସେଇଭଳି ବହୁତ ଶୀତ ସମୟରେ ମଧ୍ୟ ଏଭଳି ଘଟଣା ଘଟିଥାଏ। ଆଉ ଯୋଉ ଜଳରେ ବହୁତ ପରିମାଣର ବୃକ୍ଷ ଥାନ୍ତି ବା ଜଳଜ ଉଦ୍ଭିଦ ଥାନ୍ତି, ଯେଭଳି କି ଶୈବାଳ ଯଦି ବହୁତ ପରିମାଣର ଥାନ୍ତି, ସେମାନଙ୍କର ମୃତ୍ୟୁ ଯଦି ଘଟେ, ତାହେଲେ ବ୍ୟାକ୍ଟେରିଆ ମାନଙ୍କ ଦ୍ଵାରା ବିଘଟନ ହୁଏ।
କିନ୍ତୁ ଶ୍ରୀଯୁକ୍ତ ପାଣିଗ୍ରାହୀ, ଯେ ଦେଖିବା ଇଏ ମାଛ ମଡ଼କ 3 ଦିନ ହୋଇଯିବ ବା ମାଛମାନେ 3 ଦିନ ହୋଇଯିବ ମରିକି ଭାସୁଛନ୍ତି, ପଚିକି ଗନ୍ଧାଉଛନ୍ତି, ଏପର୍ଯ୍ୟନ୍ତ ସେଭଳି ଭାବରେ କୌଣସି ପଦକ୍ଷେପ ନିଆଯାଉ ନାହିଁ ବା ପାଣି କ୍ଲିୟର କରାଯାଉନି, ମାଛମାନଙ୍କୁ ମଧ୍ୟ ସଫା କରାଯାଉ ନାହିଁ। ୟାର ପ୍ରଭାବ ଅନ୍ୟ ଜୀବଜନ୍ତୁଙ୍କ ଉପରେ ମଧ୍ୟ ପଡ଼ିପାରେ ନା ନାହିଁ? ଯେଉଁ ଗାଈଗୋରୁମାନେ ମଧ୍ୟ ଏ ପାଣିକୁ ପିଇବେ, ସେମାନଙ୍କର ଜୀବନ ପ୍ରତି ବିପଦ ଆସିପାରେ ନା ନାହିଁ?
ନିଶ୍ଚିତ ଭାବରେ ଜଳ ଭିତରେ ଯେତେ ସବୁ ଜଳଜ ଜୀବ ରହିଛନ୍ତି ମାଛ ସହିତ, ସମସ୍ତଙ୍କର ମୃତ୍ୟୁ ଘଟିବ ଏଇ ପ୍ରକ୍ରିୟାରେ। ଆଉ ବାହାରୁ ଯୋଉ ଗୋରୁ ଗାଈ ମାନେ ଆସୁଛନ୍ତି, ଏ ଜଳକୁ ପାନୀୟ ଭାବରେ ବ୍ୟବହାର କରୁଛନ୍ତି, ଏ ଜଳକୁ ପିଉଛନ୍ତି, ସେମାନଙ୍କ ଶରୀରକୁ ବିଷାକ୍ତ ପଦାର୍ଥ ଯିବ ଏବଂ ସେମାନେ ମଧ୍ୟ ଏହା ଦ୍ଵାରା ପ୍ରଭାବିତ ହେବେ, ରୋଗରେ ପ୍ରପୀଡ଼ିତ ହେବେ। ଏ ନିଶ୍ଚିତ ଭାବରେ ଏକ ସାଧାରଣ ଘଟଣା। ତେଣୁ ଉଭୟ ପ୍ରଶାସନ ଏବଂ ପାରାଦୀପରେ ଯୋଉ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିଜନାଲ ଅଫିସ ଅଛି, ସେମାନେ ଆକୁ ଯଥାଶୀଘ୍ର ଟେଷ୍ଟ କରିବାର ଆବଶ୍ୟକତା ଅଛି। ପରୀକ୍ଷଣ ପରେ ନିର୍ଦ୍ଦିଷ୍ଟ ଭାବରେ କୋଉ ପ୍ରକାର କେମିକାଲ ମିଶିଛି, କୋଉ ଉତ୍ସରୁ ଆସିଛି, ସେ ବିଷୟରେ ଅଧିକ ଅନୁସନ୍ଧାନ ହବା ଦରକାର। ତାହେଲେ ସେ ଉତ୍ସକୁ କିଭଳି ଭାବରେ ବନ୍ଦ କରାଯିବ, ଆଉ ପ୍ରଦୂଷଣ ନହବ, ତା ପାଇଁ ପ୍ରତିକାରାତ୍ମକ ପଦକ୍ଷେପ ଗ୍ରହଣ
ପଲ୍ୟୁସନ ବୋର୍ଡ ଏ ବାବଦରେ ଗୁରୁତର ଭାବରେ ଚିନ୍ତା କରିବା ନିହାତି ଆବଶ୍ୟକତା ବର୍ତ୍ତମାନ ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।